ସର୍ଟ ଭିଡ଼ିଓରେ କେବଳ 200ରୁ 300 ଭ୍ୟୁ ଆସିକି ରହିଯାଉଛି। କଣ ଆପଣମାନେ ଜାଣିଛନ୍ତି କି କୋଉ ଟାଇମରେ ଭିଡ଼ିଓ ଅପଲୋଡ କଲେ ଆମର ଭାଇରାଲ ହେଇପାରେ? କଣ ଆପଣମାନଙ୍କର ବି ଏପର୍ଯ୍ୟନ୍ତ 1000 ସବସ୍କ୍ରାଇବର କମ୍ପ୍ଲିଟ ହେଇପାରିନି? ତାହେଲେ ଆସନ୍ତୁ ଜାଣିବା ଆଜି କେମିତି ଆଉ କୋଉ ଟାଇମରେ ଅପଲୋଡ କଲେ ଆମର ସର୍ଟ ଭିଡ଼ିଓ ଭାଇରାଲ ହେଇପାରେ। ତ ଆଜି ଆପଣମାନଙ୍କୁ ମୁଁ ସ୍କ୍ରିନ୍ ରେକର୍ଡିଂ ଦ୍ୱାରା ମୁଁ ନିଜେ କରିକି ଦେଖେଇବି କେମିତି କଣ କଲେ ଆପଣମାନେ ସର୍ଟ ଭିଡ଼ିଓ ଭାଇରାଲ କରିପାରିବେ। ତ ଏଠି ମୋ ପାଖରେ ହାତରେ ଫୋନ ଅଛି, ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ସ୍କ୍ରିନ୍ ରେକର୍ଡିଂ କରୁଛି। ସ୍କ୍ରିନ୍ ରେକର୍ଡିଂ ଏବେ ମୋର ଷ୍ଟାର୍ଟ ହେଇଗଲା। ତ ଏଠି ଦେଖନ୍ତୁ, ମୁଁ ଏବେ ନେଉଛି, ଫାଷ୍ଟ ଓପେନ କରିବା ଆମେ ୟୁଟ୍ୟୁବ ଓପେନ କରିବା। ୟୁଟ୍ୟୁବ ଓପେନ କଲା ପରେ ଏବେ ଦେଖନ୍ତୁ, ଆମର ତଳେ ଗୋଟେ ପ୍ଲସ୍ ବାଲା ଆଇକନ୍ ଅଛି। ପ୍ଲସ୍ ବାଲା ଆଇକନ୍କୁ ଆମେ ଏବେ କଣ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆମର ଏବେ ଗୋଟେ ଆଡ୍ ଅଛି। ଆଡ୍ ଅଛି ଯୋଉଥିରେ କି ଆମେ ଏବେ ସର୍ଟ ଭିଡ଼ିଓ ନେଇକି କଣ ଭିଡ଼ିଓ ଅପଲୋଡ କରିପାରିବା। ଏଠି ମୁଁ ଦେଖନ୍ତୁ ଆଡ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମୋର ବହୁତ ଗୁଡ଼ାଏ ଭିଡ଼ିଓ ଅଛି। ଯୋଉ ବି ଭିଡ଼ିଓ ଆପଣମାନେ ଆଡ୍ କରିପାରିବେ କିମ୍ବା ସର୍ଟ ଭିଡ଼ିଓ ଅପଲୋଡ କରିବାକୁ ଥିବ, ଆପଣମାନେ ଭିଡ଼ିଓ ଆଗରୁ ରେଡି କରିକି ରଖିଥିବେ, ସେଇଟା ଏବେ ଆଡ୍ କରିବେ। ଆଡ୍ ମୁଁ କରିଦେଲି। ଏଠି ଦେଖନ୍ତୁ, ମୁଁ ନେକ୍ସଟ କରିଦେଲି। ନେକ୍ସଟ କଲା ପରେ ଏଠି ମୋର କିଛି ପ୍ରୋସେସିଂ ଆସିଲା। ପ୍ରୋସେସିଂ ଏଠି ଦେଖନ୍ତୁ, ଭିଡ଼ିଓ ଆପଣମାନେ ତଳେ କ୍ରପ୍ ମଧ୍ୟ କରିପାରିବେ। ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଠି ଦେଖନ୍ତୁ, କ୍ରପ୍ ମଧ୍ୟ ଏଇ ଦି ସାଇଡ୍ରୁ କ୍ରପ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓ କିଛି ଲମ୍ବା ହେଇଯାଇଛି କିମ୍ବା କିଛିର ପାର୍ଟ ଗୁଡାକ ଆପଣ କାଟିବାକୁ ଚାହୁଁଛନ୍ତି, ଲାଷ୍ଟ ହଉ କିମ୍ବା ଫାଷ୍ଟ ହଉ, ତାହେଲେ ଏଇଟା କ୍ରପ୍ ମଧ୍ୟ କରିପାରିବେ। କ୍ରପ୍ କରିପାରିବା ପରେ ଆପଣ କଣ ଏଠି କହିବେ ଡନ୍ କରିଦେବା। ଡନ୍ କରିବା ପରେ ମୋର ଏବେ ପ୍ରୋସେସିଂ ଚାଲିଛି। ତ ସାଙ୍ଗମାନେ, ଏବେ ମୋର ପ୍ରୋସେସିଂ କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ନେକ୍ସଟ ଷ୍ଟେପ୍ କମ୍ପ୍ଲିଟ୍ କରିବା। ତ ଏଠି ମୁଁ ଆସିଯାଇଛି। ମୋର ଏବେ ଦେଖନ୍ତୁ, ଏଠି ଆଡ୍ ସାଉଣ୍ଡ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୋର ଆଡ୍ ସାଉଣ୍ଡ ଅଛି। ଆଡ୍ ସାଉଣ୍ଡ ଆଡ୍ କରିବାଟା ନିହାତି ଜରୁରୀ। କରିବା ଦ୍ୱାରା କଣ ହବ ଯେ ଆମର ଯୋଉ ବି ଭିଡ଼ିଓ ଆମେ ଅପଲୋଡ କରିଥିବା, ସେଇଟା ଟ୍ରେଣ୍ଡିଂ କୁ ଯିବ। ଟ୍ରେଣ୍ଡିଂ ସଙ୍ଗ ଆମର ତ କୋଉ ଆମେ ଟପିକ ଦେଇଥିବା, ସେଇଟାକୁ ତ ଲୋକମାନେ କୋଉ ସର୍ଚ୍ଚ କରିବେନି ନା। କିନ୍ତୁ କଣ ଯୋଉ ଟ୍ରେଣ୍ଡିଂ ସଙ୍ଗ ଯାଇଥିବ, ସେମାନେ ମାନେ କଣ ଟ୍ରେଣ୍ଡିଂ ୟୁଟ୍ୟୁବରେ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ଦ୍ୱାରା ଆମ ଭିଡ଼ିଓଟା ବି ତାର ଅପଲୋଡ ଆସିବ ଆଉ ଆମର ଭିଡ଼ିଓ କଣ ଭାଇରାଲ ହେଇପାରିବ। ତ ଆମେ ଚାଲନ୍ତୁ ଏବେ ଆଡ୍ ସାଉଣ୍ଡ ଲଗେଇବା। ଏଠି ମୁଁ କ୍ଲିକ୍ କରୁଛି ଏବେ ଆଡ୍ ସାଉଣ୍ଡରେ। ଆଡ୍ ସାଉଣ୍ଡ ଦେଖନ୍ତୁ, ଏବେ କେତେ ଗୁଡ଼ାଏ ଟପ୍ ସାଉଣ୍ଡସ୍ ଅଛି। ଟପ୍ ସାଉଣ୍ଡ ଭିତରୁ ଆମେ କିଛି ବି ଆଡ୍ କରିପାରିବା। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି, ବହୁତ ସାରା ଅଛି। ବହୁତ ସାରା ଭିତରୁ ଆମେ କିଛି ବି ଗୋଟେ ଗୋଟେ ବି ସଙ୍ଗ ଆଡ୍ କରିପାରିବା। ଏଠି ମୁଁ ଏଇ ସଙ୍ଗଟା ଆଡ୍ କଲି। ଆଡ୍ କରିବା ଦ୍ୱାରା ଏଠି ଏରୋ ଚିହ୍ନରେ କ୍ଲିକ୍ କରିଦେବା। ଏରୋ ଚିହ୍ନରେ କ୍ଲିକ୍ କରିଦେଲା ପରେ ଏଠି ଆମେ କଣ ରାଇଟ୍ କ୍ଲିକ୍ କରିଦେବା। ଏଠି ଦେଖନ୍ତୁ, ଆମର ଆସିଯାଇଛି, ସଙ୍ଗ ବି ଆସିଗଲା। ଆପଣମାନେ ଚାହୁଁଥିବେ ଯେ ମୋର ଭିଡ଼ିଓର ଯୋଉ ବି ଭଏସଟା ଅଛି, ମୋର ଭିଡ଼ିଓର ଭଏସ ଆସିବା ଦରକାର ଆଉ ମୁଁ ଯୋଉ ସଙ୍ଗ ଲଗେଇଲି ସେ ସଙ୍ଗ ଜମାରୁ ବି ଶୁଭିବନି, ଯେମିତି ସେ ଗୀତଟା ଯେମିତି ଆମକୁ ଶୁଭିବନି। ତ ଉପରେ ଦେଖନ୍ତୁ, ଏଇଠି ଆମର ଏବେ ଗୋଟେ ଥ୍ରୀ ଡଟ୍ ଅଛି। ଉପରେ ଆମର କଣ ଟୁ ଡଟ୍ ଅଛି। ଥ୍ରୀ ଡଟ୍ ବା ଟୁ ଡଟ୍ ଯାହା ବି କହିପାରିବେ। ସେଇଟାକୁ ଆମେ ଏବେ କଣ କ୍ଲିକ୍ କରିବା। ସେଇଟାକୁ କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, your audio ଅଛି। ତଳେ ଗୋଟେ ଦେଖନ୍ତୁ ଗୀତର ସାଉଣ୍ଡଟା ଅଛି। ଯାହା ବି ଗୋଟେ ଗୀତ ଲଗେଇଦେବେ, ସେଇଟା ଅଛି। ଏଇଟାକୁ ଆମେ କଣ ଏବେ ପୁରା ଜିରୋ କରିଦେବା। ଜିରୋ କରିବା ଦ୍ୱାରା ଆମର ଦେଖନ୍ତୁ ଏବେ ଏଇ your audio, ମାନେ ଆମେ ଯାହା ବି ଆମର ଭଏସ, ମାନେ ଯୋଉ ଭିଡ଼ିଓଟା ଆମେ ଅପଲୋଡ କରିଥିବା, ସେଇ ଭିଡ଼ିଓର ସାଉଣ୍ଡଟା ଶୁଭିବ ଆଉ ଗୀତଟା ଆମର ପୁରା ମିନିମାଇଜ ହେଇଯିବ, ମାନେ ମିନିମାଇଜ ହେଇଯିବ, ପୁରା ଜିରୋ ହେଇଯିବ, ତାର ସାଉଣ୍ଡଟା ପୁରା ଜିରୋ ହେଇଯିବ। ଜିରୋ ହେଇଗଲା ପରେ ଆମେ ଏଠି ଏବେ ରାଇଟ୍ କ୍ଲିକ୍ କରିଦେବା। ରାଇଟ୍ କ୍ଲିକ୍ କରିଦେବା। ଯଦି ଆପଣମାନେ ଚାହୁଁଥିବେ କୋଉ ଗୋଟେ ଗୀତ ଲଗେଇଲେ ଆମର କପିରାଇଟ୍ ଲାଗିଯିବ, ଏମିତି କରିବା ଦ୍ୱାରା ଆମର କପିରାଇଟ୍ ମଧ୍ୟ ଲାଗିବନି। ତ ଏବେ ଚାଲନ୍ତୁ, ଆମର ପ୍ରୋସେସିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଏଠି କେତେ ଗୁଡ଼ାଏ ଅପସନ୍ ଅଛି। ଏଠି ଦେଖନ୍ତୁ, ବହୁତ ଗୁଡ଼ାଏ ଅପସନ୍ ଅଛି। ଏଇଗୁଡ଼ାକ ଆମେ ଏବେ ୟୁଜ୍ କରିବା। ଏଠି ଦେଖନ୍ତୁ, ଆଡ୍ ଟେକ୍ସଟ। ଟେକ୍ସଟରେ ଆପଣମାନେ ଯାହା ବି ଲେଖିପାରିବେ। ମୁଁ ଏବେ ଆଡ୍ କରିଛି ଏଇଟା କୁକିଂ ଉପରେ ମୋର ଅଛି ପନିର ମୋମୋର ରେସିପିଟା। ତ ମୁଁ ଏବେ ଲେଖୁଛି ଏଠି ପନିର ମୋମୋ ରେସିପି, ପନିର ମୋମୋ ରେସିପି। ଏଇଟା ମୁଁ ଆପଣମାନଙ୍କୁ କଣ ପାଇଁ ଲଗାଉଛି, ଆଉ ଟିକେ ପରେ ଜଣାଉଛି। ତ ଏଠି ମୁଁ ପନିର ମୋମୋ ରେସିପି ଲେଖିଦେଲି। ଲେଖିଦେଲା ପରେ ଦେଖନ୍ତୁ, ଏଠି ମୁଁ କିଛିଟା ଲଗାଉଛି। ଏଇଟା ମୁଁ ଟିକେ ଉପରେ ସେଟ୍ କରିଦେଲି। ସେଟ୍ କରିଦେବା ପରେ ଏଟାକୁ ଟିକେ ଏଡିଟ୍ କରିଦେବା। ଏଡିଟ୍ ଯାହା ବି ଆପଣମାନେ କଲର କରିପାରିବେ। ଏଠି ବହୁତ ପ୍ରକାରର କଲର ଅଛି, ଯୋଉଟା ବି ଲଗେଇ ପାରିବେ, ସେଇଟାକୁ ଲଗେଇ ପାରିବେ। ଟିକେ ଯଦି ବଡ଼ କରିବାକୁ ଚାହୁଁଥିବେ, ବଡ଼ କରିପାରିବେ। ଯାହା ବି ମତେ ଏଇ କଲରଟା ଭଲ ଲାଗିଲା, ତ ମୁଁ ଏଠି ଡନ୍ କରିଦେଲି। ଡନ୍ କରିଦେବା ପରେ ଏଠି ମୁଁ ଦେଖୁଛୁ, ଆଡ୍ ଭଏସିଂ କରିପାରିବେ, ଟାଇମିଂ ସେଟ୍ କରିପାରିବେ, କୋଉ ଟାଇମରେ ରଖିପାରିବେ, ସବୁ କରିପାରିବେ। ୟୁଟ୍ୟୁବ ସେମ୍ ହ୍ୟାପି। ଦେଖନ୍ତୁ, ଏଇଠି ଆପଣମାନେ ଲେଟର ବି ଚେଞ୍ଜ କରିପାରିବେ। ବହୁତ ସାରା ଅପସନ୍ ଅଛି। ତ ଏଠି ମୁଁ ଲଗେଇକି ରଖିଦେଲି। ତାପରେ ଆମେ ଏବେ ଇଫେକ୍ଟ। ଯଦି ଆପଣମାନଙ୍କର ଭିଡ଼ିଓଟି ଟିକେ କ'ଣ ବି ଯାହା ବି ଅଛି, ଆପଣମାନେ ଇଫେକ୍ଟ ଲଗେଇକି ଆଉ ଟିକେ ଗ୍ଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଦେଖନ୍ତୁ, ବହୁତ ସାରା ଇଫେକ୍ଟର ଅଛି।
ତ ମୁଁ ଏଠି ଗୋଟେ ଇଫେକ୍ଟ ଆଡ୍ କରିଦେଲି। ଆଡ୍ କରିବା ପରେ ଏଠି ଯଦି ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ ସ୍କିପ୍ ବି କରିପାରିବେ, ନହେଲେ ବି ଲଗେଇ ବି ପାରିବେ। ତ ଏଠି ଆମର କମ୍ପ୍ଲିଟ୍ ହେଇଗଲା। ଭଏସ୍ ମଧ୍ୟ ଆଡ୍ କରିପାରିବେ, ବହୁତ ସାରା ଅପସନ୍ ଅଛି। ତାପରେ ମୋର ଏବେ କମ୍ପ୍ଲିଟ୍ ହେଇଗଲା, ମୁଁ ଏବେ ନେକ୍ସଟ ପ୍ରୋସେସ୍ ଯିବି। ତ ଏଠି ମୋର କମ୍ପ୍ଲିଟ୍ ହେଇଯାଇଛି, ମୁଁ ଏବେ କଲି ନେକ୍ସଟ। ନେକ୍ସଟ କଲା ପରେ ଏବେ ଦେଖନ୍ତୁ ମୋର ଆସିଲା। ଏଇଟା ହଉଛି ଇମ୍ପୋର୍ଟାଣ୍ଟ କାମଟା। ଇମ୍ପୋର୍ଟାଣ୍ଟ କାମ ଆମର କ'ଣ? ଭିଡ଼ିଓର ମେନ୍ ହେଉଛି ଆମର କ'ଣ? ସର୍ଟ ଭିଡ଼ିଓର ଥମ୍ବନେଲ୍। ଏଠି ଦେଖନ୍ତୁ, ମୁଁ ସାଇଡ୍ରେ ଆପଣମାନଙ୍କୁ ଦେଖାଉଛି ଗୋଟେ। ଏଇ ସ୍କ୍ରିନ୍ଟା କୋଉଠୁ ଆସୁଛି? ଏଇ ସ୍କ୍ରିନ୍ଟା ଆପଣମାନଙ୍କୁ ଯୋଉ ଦେଖାଯାଉଛି, ସେଗୁଡାକ ସେମାନେ ଥମ୍ବନେଲ୍ ଲଗେଇଛନ୍ତି। ଥମ୍ବନେଲ୍ ଲଗେଇବା ଦ୍ୱାରା ଆମେ କ'ଣ, ଭିଡ଼ିଓଟା ଯୋଉ ଏଇ ସାଇଜରେ ଆସୁଛି, ଆମେ କ'ଣ ତାର ଥମ୍ବନେଲ୍ ଦେଖିକି ହିଁ ଆମେ ସେଟାକୁ ଆଟ୍ରାକ୍ଟ ହଉଛନ୍ତି। ତ ସେଥିପାଇଁ ଆମେ ଏବେ ଲଗେଇବା ଏଠି ଥମ୍ବନେଲ୍। ଥମ୍ବନେଲ୍ଟା ଦେଖନ୍ତୁ, ମୁଁ ଯୋଉ ଏବେ ପନିର ମୋମୋ ଲେଖିଥିଲି, ସେଇଟା ମୁଁ କେବଳ ଥମ୍ବନେଲ୍ ପାଇଁ ଲେଖିଥିଲି। ଏଠି ମୋର ଟିକେ ପ୍ରୋସେସିଂ ଚାଲିଛି, ତ ଦେଖାଉଛି ଆପଣ। ତ ଏବେ ମୋର ପ୍ରୋସେସିଂ କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ, ମୁଁ ଏବେ ଥମ୍ବନେଲ୍ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଯୋଉ ପନିର ମୋମୋର ରେସିପିଟା ଲେଖିଥିଲି, ଏଠି ମୋ ଭିଡ଼ିଓର ଯୋଉ ପାର୍ଟଟା ବି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଏଠି ରଖିପାରିବେ। ତ ମତେ ଏଇ ଭିଡ଼ିଓର ଏଇ ପାର୍ଟଟା ଭଲ ଲାଗିଲା। ଆଉ ଉପରେ ଦେଖନ୍ତୁ, ମୁଁ ଏବେ ପନିର ମୋମୋ ରେସିପି ଲେଖିଦେଇଛି। ତ ଏଇ ପାର୍ଟଟା ଆମେ ରଖିବା ଦ୍ୱାରା ଲୋକମାନଙ୍କୁ ବି ଟିକେ ଆଟ୍ରାକ୍ଟ ଲାଗିବ। ତ ଏଠି ମୁଁ କ'ଣ ସିଲେକ୍ଟ କରିଦଉଛି। ଆଉ ତାପରେ ସିଲେକ୍ଟ କଲା ପରେ ଏଠି ଆମେ ରାଇଟ୍ କ୍ଲିକ୍ କରିଦେବା। ରାଇଟ୍ କ୍ଲିକ୍ କରିଦେଲି। ତ ଏଠି ମୁଁ ଏବେ ରାଇଟ୍ କ୍ଲିକ୍ କରିଦେଲି। ମୋର ଏବେ କ'ଣ ଥମ୍ବନେଲ୍ ଲଗେଇବାଟା କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଲଗେଇବା, ଦେଖନ୍ତୁ ଏଠି ଲେଖା ହେଇଛି caption your shorts। Caption your shorts ମାନେ ଆମେ ଟାଇଟେଲ ଲଗେଇବା। ଭିଡ଼ିଓର ଟାଇଟେଲ ହେଉଛି ମେନ୍। ତ ଏଠି ମୁଁ ଗୋଟେ ଛୋଟିଆ ଟାଇଟେଲ ଲଗାଉଛି। ଲୋକମାନେ ଯେମିତି ଏତେ ସାରା ଟାଇଟେଲ ପୁରା ଏଇ ଦେଖନ୍ତୁ, ଏଇ ଏରିଆଟା ପୁରା କଭର କରିଦଉଛନ୍ତି ଟାଇଟେଲ ଲଗେଇକି। ତ ଆମେ ସେମିତି ଜମା ବି କରିବେନି। ଯେତିକି ଛୋଟ ଟାଇଟେଲ ଲେଖିବେ, ଲୋକମାନଙ୍କୁ ସେତିକି ଆଟ୍ରାକ୍ଟିଭ ଲାଗିବ। ତ ମୁଁ ଏଠି ଲଗାଉଛି ମୋର ପନିର ମୋମୋର ରେସିପି। ତ ମୁଁ ଏଠି ଲଗାଉଛି PANNER, paneer momo, paneer momo, only paneer momo ମୁଁ ଲଗାଉଛି। ଯାହା ବି ଗୋଟେ ଇମୋଜି ଯଦି ରଖିବାର ଅଛି ରଖିବେ, ମୁଁ ଏଠି କିଛି ବି ରଖୁନି। ତାପରେ ମୁଁ ଏଠି ଲଗାଉଛି ଗୋଟେ ହାସଟ୍ୟାଗ। ଗୋଟେ ହିଁ ହାସଟ୍ୟାଗ କିମ୍ବା ଦିଟା ହାସଟ୍ୟାଗ ଲଗେଇବେ। ଜମା ବି 15ଟାରୁ 10ଟା 15ଟା ଏତେ ସାରା ଲଗେଇବା ଜରୁରୀ ହିଁ ନୁହଁ। ତ ଏଠି ମୁଁ ଲଗାଉଛି SH SH, କେବଳ SH ଲେଖିଦେଲେ ଏଠି ଦେଖନ୍ତୁ ବହୁତ ସାରା, ଏଠି ଦେଖନ୍ତୁ ବହୁତ ସାରା ଅପସନ ଆସିଯାଉଛି ଆମ ପାଇଁ, କେତେ ଗୁଡାକ ହାସଟ୍ୟାଗ ଆସିଯାଉଛି। ତ ଏଠି ଆମର ସର୍ଟସ ଆସିଗଲା। ଯଦି ସର୍ଟ ଫିଡ୍ ଯାହା ବି ଗୋଟେ କି ଦିଟା ହିଁ ହାସଟ୍ୟାଗ ଲଗେଇବେ। ତ ଏଠି ଆମର ଟାଇଟେଲ କମ୍ପ୍ଲିଟ ହେଇଗଲା। ଏଠି ଭିଜିବିଲିଟି ଆମର ଏବେ ଦେଖନ୍ତୁ, ମୁଁ ଏଠି ରଖିଛି ପବ୍ଲିକ, ପ୍ରାଇଭେଟ। କିନ୍ତୁ ଅନଲିଷ୍ଟେଡରେ ରଖିକି ଭିଡ଼ିଓ ପବ୍ଲିକ କରିବା ଦ୍ୱାରା, ଟାଇମିଂ ଯେତେବେଳେ ଆପଣଙ୍କୁ ଠିକ ଲାଗିବ ସେତେବେଳେ ଭିଡ଼ିଓ ଅପଲୋଡ କରିବା ଦ୍ୱାରା ଆମର ଭାଇରାଲ ହେଇପାରିବ। ତ ଅନଲିଷ୍ଟେଡରେ ହିଁ ରଖିକି, ଆପଣମାନେ ବି ଅନଲିଷ୍ଟେଡ ହିଁ ରଖିକି କରନ୍ତୁ। ତ ତାପରେ ଆସୁଛି କ'ଣ ଆମର no it's not audience। ଅଡିଏନ୍ସଟା ଆପଣମାନେ ସିଲେକ୍ଟ କରିବେ କ'ଣ? No it's made for kids। ଯଦି ଆପଣମାନେ ଏଠି ୟେସ୍ କରିଦେଲେ, ତାହେଲେ ସେଟା କେବଳ କ'ଣ ୟୁଟ୍ୟୁବ ମାନେ ଛୋଟ ଛୁଆମାନଙ୍କୁ ହିଁ ରେକମେଣ୍ଡେସନ କରିବ। ତ ଆମର ଭ୍ୟୁଜ ଏତେ ବି ଆସିବନି। ଛୋଟ ଛୁଆ ଆମର ବହୁତ ସାରା ମୋବାଇଲ ବି ଦେଖନ୍ତିନି, ତ ଛୋଟ ଛୁଆମାନଙ୍କୁ ରେକମେଣ୍ଡ କରିବ, ତ ଆମର ଭ୍ୟୁଜ ଆସିବନି। ତ ଏଠି ଆପଣମାନେ କ'ଣ ନୋ ହିଁ ରଖନ୍ତୁ। ତ ନୋ ହେଇଗଲା। ଭିଡ଼ିଓ କରିବା ରିଲେଟେଡ ଭିଡ଼ିଓରେ ଆପଣ କ'ଣ ଅଛି ନା, ଯୋଉ ଦେଖୁଛନ୍ତି କେତେ ଗୁଡାଏ ସର୍ଟ ଭିଡ଼ିଓରେ ତା ତଳେ ଆମର କ'ଣ ଅଛି, ଲଙ୍ଗ ଭିଡ଼ିଓର ଲିଙ୍କ ଆସୁଛି। ତ ଏଠି ମୁଁ ଗୋଟେ ଯାହା ବି ଆପଣମାନଙ୍କର ଲଙ୍ଗ ଭିଡ଼ିଓ ଥିବ, ଏଠି ଗୋଟେ ଲିଙ୍କ ଦେଇଦେବେ। ଏଠି ଗୋଟେ ଲିଙ୍କ ଦେଇଦେବେ। ତାପରେ ଆମର ଆସିଲା allow video and audio remix। Allow video and audio remix, ଏଇଟା କରିବା ଦ୍ୱାରା, allow video and audio remix ଆପଣ ସବୁବେଳେ ଅନ୍ ହିଁ ରଖନ୍ତୁ। ଏଇଟା କରିବା ଦ୍ୱାରା ଆପଣମାନଙ୍କର ଭିଡ଼ିଓର ଯୋଉ ବି ମାନେ ଯୋଉ ବି ଅନ୍ୟ ଲୋକ ସାଉଣ୍ଡ ୟୁଜ୍ କଲା, ତାହେଲେ ଆପଣମାନଙ୍କର ଭ୍ୟୁଜଟା ବଢିବ। ତ ସେଥିପାଇଁ ଏଇଟା ସବୁବେଳେ ଅନ୍ ହିଁ ରଖନ୍ତୁ। ତ ଏଇଟା ଆମର କମ୍ପ୍ଲିଟ୍ ହେଇଗଲା। ପେଡ୍ ପ୍ରମୋସନ ଆଣ୍ଡ ବ୍ରାଣ୍ଡସ୍, ଏଇଟା ହଉଛି କ'ଣ? ପେଡ୍ ପ୍ରମୋସନ ଆଣ୍ଡ ବ୍ରାଣ୍ଡ। ଏଇଟାକୁ ସବୁବେଳେ ଯଦି ଆପଣମାନଙ୍କର କୌଣସି ବ୍ରାଣ୍ଡ ଉପରେ କାମ କରୁଛନ୍ତି, ତ ଏଇଟାକୁ ସବୁବେଳେ ଅନ୍ ରଖିବେ, ୟେସ୍ ରଖିବେ, ବର୍ଣ୍ଣା ନୋ କରିଦେବେ। ଏଇଟାକୁ କିଛି ବି କରିବା ଦରକାର ନାହିଁ, ବର୍ଣ୍ଣା ନୋ କରିଦେବେ। ତାପରେ କ'ଣ କରିବେ ନା ଇନଭାଇଟ୍ କୋଲାବୋରେସନ। ଇନଭାଇଟ୍ କୋଲାବୋରେସନ, ଏଟାକୁ ସବୁବେଳେ ଇନଭାଇଟ୍ କୋଲାବୋରେସନରେ ଏବେ ଗୋଟେ ନ୍ୟୁ ଟ୍ରେଣ୍ଡିଂରେ ଏଡିଟ୍ ଚାଲିଛି ଇନଭାଇଟ୍ କୋଲାବୋରେସନ। ଯଦି ଆପଣମାନଙ୍କର ଦିଟା ଚ୍ୟାନେଲ ଥିବ, ତାହେଲେ ଇନଷ୍ଟାଗ୍ରାମ ୟାର ଲିଙ୍କ କ୍ଲିକ୍ କରିକି ଇନଷ୍ଟାଗ୍ରାମ ଏସବୁ ଏବେ ହେଇପାରୁଛି। ତ ଦିଟା ଚ୍ୟାନେଲ ଆପଣମାନେ ଗୋଟେ ଭିଡ଼ିଓ ଅପଲୋଡ କରିପାରିବେ ଇନଭାଇଟ୍ କୋଲାବୋରେସନ କରିକି। ତାପରେ ଆପଣମାନେ ଦେଖନ୍ତୁ, ଏବେ ତଳେ ଅଛି ଏଇଟା ଆମର କ'ଣ? କମେଣ୍ଟସ୍। ଏଇଟା ଆମର ଅଛି କମେଣ୍ଟସ୍। କମେଣ୍ଟସରେ କ୍ଲିକ୍ କରିବା ଦ୍ୱାରା ସବୁବେଳେ କମେଣ୍ଟସକୁ ଅନ୍ ରଖିବେ। ତାପରେ ଆମେ କରିବା, ଏଇଟା ଆମର କମ୍ପ୍ଲିଟ୍ ହେଇଯାଇଛି, ଏଇ ପ୍ରୋସେସଟା ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ କରିଦେବା upload shorts। Upload shorts, shorts upload କରିଦେବା। ସର୍ଟସ୍ ଅପଲୋଡ। ସାଙ୍ଗମାନେ, ୟୁଟ୍ୟୁବରେ ଆମର ଏବେ ଭିଡ଼ିଓ ଅପଲୋଡ ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ। ନେକ୍ସଟ ପ୍ରୋସେସ ଆମର ହେଉଛି ୱାଇଟି ଷ୍ଟୁଡିଓ। ୱାଇଟି ଷ୍ଟୁଡିଓ ଏଠି ଦେଖନ୍ତୁ, ମୁଁ ୱାଇଟି ଷ୍ଟୁଡିଓ ଓପେନ୍ କରିବା। ଓପେନ୍ କରି ମୁଁ ଏଠି ୱାଇଟି ଷ୍ଟୁଡିଓ ମୋର ଓପେନ୍ କଲି।
ଓପେନ୍ କରିବା ଦ୍ୱାରା ଏଠି ମୁଁ ଭିଡ଼ିଓ କ'ଣ ମୋର ଅନଲିଷ୍ଟେଡରେ ରଖିଛି, ତ ଏଠି ମୋର ଶୋ କରୁନି। ତାପରେ ଆମେ ଏବେ ଯିବା କଣ୍ଟେଣ୍ଟକୁ। ଏଠି ମୋର ସାଇଟ୍ରେ କଣ୍ଟେଣ୍ଟ ଅଛି, ମୁଁ କଣ୍ଟେଣ୍ଟକୁ କ୍ଲିକ୍ କଲି। କଣ୍ଟେଣ୍ଟକୁ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ମୋର ଭ୍ୟୁ ଅଲ୍, ଭ୍ୟୁ ଅଲ୍କୁ କ୍ଲିକ୍ କରିଦେଲେ ମୋର ଏଠି ମୋର ଦେଖନ୍ତୁ ଏବେ ଆସିଛି। ସର୍ଟସରେ ଆମେ ଦେଖିଲେ ଆମର ଆସିଯିବ ଭିଡ଼ିଓ। ଭ୍ୟୁ ଅଲ୍ରେ ମୁଁ କ୍ଲିକ୍ କରିକି ଏଠି ଦେଖନ୍ତୁ ମୋର ଭିଡ଼ିଓ ଏବେ ଗୁଡ଼ା ଯୋଉ ଅପଲୋଡ କରିଥିଲି ପନିର ମୋମୋର ରେସିପି, ଏଇଟା ଆସିଗଲା। ତାପରେ ମୁଁ ଏବେ କ୍ଲିକ୍ କରିଛି ଏଇ ଥ୍ରୀ ଡଟ୍ରେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ମୁଁ ଏଠି ଯାଉଛି ଏଡିଟ୍କୁ। ଭିଡ଼ିଓ ଆମର ଏବେ କିଛି ଏଇଥିରେ କାମ ଅଛି, ତ ଏଡିଟ୍କୁ ଗଲା ପରେ ଏଠି ଦେଖନ୍ତୁ ମୋର ଟାଇଟେଲ ମୁଁ ଆଡ୍ କରିଦେଇଛି। ମେନ୍ ହେଲା ଏବେ ଆମେ ଡେସ୍କ୍ରିପସନ ଆଡ୍ କରିବା, ଆଡ୍ ଡେସ୍କ୍ରିପସନ। ତ ଡେସ୍କ୍ରିପସନ ପାଇଁ ମୁଁ ଏବେ ୟୁଜ୍ କରିବି ଗୁଗଲ। ତ ଏବେ ଆମେ ଯିବା ଚାଲନ୍ତୁ ଗୁଗଲକୁ, ଗୁଗଲ କ୍ରୋମକୁ। ଗୁଗଲ କ୍ରୋମରେ ଏଠି ଆମେ ଆସିକି ମୁଁ ଏବେ ଏଠି ଟାଇପିଂ କରିବି ଯେ ରାପିଡ, RAPID। ଦେଖନ୍ତୁ, ମୁଁ ଏବେ ଉପରେ ୟୁଜ୍ କରୁଛି, ତ ଉପରେ ଆସିଯାଇଛି ରାପିଡ ଟ୍ୟାଗ୍ସ। ରାପିଡ ଟ୍ୟାଗ ଆସିଲା ପରେ ଏଠି ଦେଖନ୍ତୁ ମୋର ଲିଙ୍କ ଆସିଯାଇଛି। ଏଠି ଦେଖନ୍ତୁ ଏଇଟା ଲିଙ୍କ ଆସିଯାଇଛି। ତ ଆମେ ଚାଲନ୍ତୁ ଏଇଟାକୁ ଏବେ ଓପେନ୍ କରିବା। ଓପେନ୍ ହେଇଗଲା। ଏବେ ଦେଖନ୍ତୁ use tag generator, use tag generator। ତ ଏଠିକୁ ଆମେ ଏବେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ମୋର ଯାହା ବି ଭିଡ଼ିଓ ଉପରେ ଆମେ ଅପଲୋଡ କରୁଛନ୍ତି, କୁକିଂ ଉପରେ ଯଦି ଭିଡ଼ିଓ ଅପଲୋଡ କରୁଛନ୍ତି କୁକିଂ ଲେଖିବେ, ଫନି ଭିଡ଼ିଓ ଉପରେ ଯଦି ଅପଲୋଡ କରୁଛନ୍ତି ଫନି ଭିଡ଼ିଓ ଲେଖିବେ, how to ଉପରେ କରୁଛନ୍ତି, ଯାହା ବି ଭିଡ଼ିଓରେ ଆପଣମାନଙ୍କର ଯାହା ବି ଟାଇଟେଲ ଥିବ, ଯୋଉ ଉପରେ ଭିଡ଼ିଓ ଅପଲୋଡ କରିଥିବେ ଏଠି ସେୟା ଲେଖିବେ। ତ ମୁଁ ଏବେ ମୋ ଉପରେ କରିଛି, ତ ଏଇଟା ଯାଉଛି କୁକିଂରେ। ତ ଏଠି ମୁଁ କୁକିଂ ଲେଖୁଛି, COOKI COOKING, cooking। Cooking ଉପରେ ଲେଖିକି ଏଠି ମୁଁ ସର୍ଚ୍ଚ କରିଦେଲି। ସର୍ଚ୍ଚ କରିଦେଲା ପରେ ଏଠି ଦେଖନ୍ତୁ ମୁଁ ତଳକୁ ଗଲା ପରେ ବହୁତ ସାରା ମୋର ଟ୍ୟାଗ ଆସିଯାଇଛି। ତ ଏଠି ମୁଁ କପି କରିଦେଲି। କପି କରିକି ଏବେ ନେବି ମୁଁ ଡେସ୍କ୍ରିପସନରେ ଆଡ୍ କରିଦେବି। ତ ଏଠି ମୁଁ ପୁଣି YT studio ଖୋଲିଲି, ତାପରେ ଆଡ୍ ଡେସ୍କ୍ରିପସନ, ଆଡ୍ ଡେସ୍କ୍ରିପସନକୁ ଯାଇକି ଏଠି ମୁଁ କପି କରିଦେଲି। କପି କରିଦେଲା ପରେ ଏଠି ଦେଖନ୍ତୁ ବହୁତ ସାରା ଆମର ଲାଇନ ହେଇ ହେଇ ରହିଯାଇଛି। ଏଠି ଦେଖନ୍ତୁ ମୁଁ ଦେଖାଉଛି ଯେ ଆପଣମାନଙ୍କୁ, ଏଠି ବହୁତ ସାରା ଆମର କ'ଣ ଏମିତି ଲାଇନ ହେଇ ହେଇଯାଇଛି, କମା ଆସିଯାଇଛି। ତ ଏଠୁ ଆମେ କ'ଣ ତଳକୁ ତଳକୁ ଗୋଟେ ଗୋଟେ ରଖିବା ନିହାତି ଜରୁରୀ। ଏଠି ମୁଁ ଗୋଟେ ଗୋଟେ କମା କାଢିକି ଏଣ୍ଟର ଦେଇ ଦେଇକି ମୁଁ ତଳକୁ କରୁଛି। ଏଠି ରଖିବା ଏମିତି ନିହାତି ଜରୁରୀ। ଆପଣମାନେ ସବୁ ଗୁଡାକ ଏମିତି ଗୋଟେ ଗୋଟେ ଏଣ୍ଟର କାଟି କାଟିକି ତଳକୁ ଆଣିବେ। ତ ଏଠି ମୁଁ ଦେଖନ୍ତୁ ମୁଁ ଏଣ୍ଟର କାଟି କାଟିକି ଗୋଟେ ଗୋଟେ ତଳକୁ ଆଣୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆଡ୍ ଡେସ୍କ୍ରିପସନରେ ମୁଁ ସବୁ ଗୁଡାକ ଯୋଉ କପି କରିଥିଲି ଟ୍ୟାଗ୍ସ ଗୁଡାକ ତାର ଲାଇନ ବାଇ ଲାଇନ କରିକି ରଖିଦେଲି। ତ ଆମେ ଏବେ ଏଣ୍ଟର ଏଣ୍ଟର ଦେଇକି ଟିକେ ତଳକୁ ପଳେଇବା। ଟିକେ ତଳକୁ ଗଲା ପରେ ଆମେ ଏବେ ଏଠି ହାଶଟ୍ୟାଗ ଗୁଡାକ ଆଡ୍ କରିବା, ଦି ତିନିଟା ହାଶଟ୍ୟାଗ ଆଡ୍ କରିବା। ତ ଏଠି ମୁଁ ଆମର କ'ଣ ସର୍ଟ ଭିଡ଼ିଓ ଅପଲୋଡ କରିଛି, ତ ସର୍ଟ ଫିଡ୍ ଫାର୍ଷ୍ଟ ମୁଁ ଲଗାଉଛି ସର୍ଟ ଫିଡ୍। ତାପରେ ମୁଁ କିଛିଟା ଲଗେଇବି, ଏଣ୍ଟର ଦେଇକି ତଳକୁ ଆସିବି, SHORT shorts. ତାପରେ ମୁଁ ଲଗେଇବି ଏମିତି ଏମିତି କରିକି କେବଳ ହାଶଟ୍ୟାଗ ତିନି ଚାରିଟା ଲଗେଇବା ଜରୁରୀ, ଅଧିକ ଲଗେଇବେ ଜମା ବି ଜରୁରୀ ନୁହଁ। ଅଞ୍ଜଲି ଡେଲି ଲାଇଫ। ତାପରେ ମୁଁ ଭିଡ଼ିଓ ଅପଲୋଡ କରିଛି କ'ଣ କୁକିଂ ଉପରେ, ତ COOK cooking. ତାପରେ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ କରିଛି କ'ଣ ମୋମୋ, ସେଟା ମୁଁ ରେସିପିଟା କ'ଣ ମୋର ମୋମୋ ଉପରେ ଅଛି। ତ ମୁଁ ଏଠି ଲେଖୁଛି PANER paneer momo recipe, paneer momo recipe. ତ ଏତିକି ହିଁ ମୁଁ ଆଡ୍ କରୁଛି। ଏଇ ତିନି ଚାରିଟା ହାଶଟ୍ୟାଗ ହିଁ ଆଡ୍ କରିବା ଜରୁରୀ, ଆଉ କିଛି ନ କଲେ ବି ଚଲିବ। ତ ତାପରେ ଏତିକି ହେଇଗଲା, ଆମର ଡେସ୍କ୍ରିପସନ କମ୍ପ୍ଲିଟ ହେଇଗଲା। ଏବେ ଆମେ ଯିବା ଅଡିଏନ୍ସ। ଅଡିଏନ୍ସ ତ ମୁଁ ଆପଣମାନଙ୍କୁ କହିଦେଇଛି ନୋ ହିଁ ରଖିବେ। ତାପରେ ଆମେ ଯିବା ଲୋକେସନ। ଲୋକେସନକୁ କ୍ଲିକ୍ କଲା ପରେ ଆପଣମାନେ ଯଦି ଯୋଉ ଲୋକେସନରୁ ଭିଡ଼ିଓ ଅପଲୋଡ କରୁଛନ୍ତି ତାହେଲେ ଲୋକେସନ ବି ଦେବା ବହୁତ ଜରୁରୀ, ବହୁତ ଭଲ କଥା। ତାପରେ ଆମେ କରିବା ଆଡ୍ ପ୍ଲେ ଲିଷ୍ଟ। ଏଠି ଦେଖନ୍ତୁ ଆଡ୍ ପ୍ଲେ ଲିଷ୍ଟ ଅଛି। ଆଡ୍ ପ୍ଲେ ଲିଷ୍ଟରେ ଆପଣମାନେ କ'ଣ କରିବେ ନା ଯୋଉ ବି ଭିଡ଼ିଓ ଆପଣମାନଙ୍କର ଯୋଉ ବି କାଟାଗୋରୀ ଥିବ, ମୁଁ ଏବେ ଓଡ଼ିଆ ଭ୍ଲଗ, ମୁଁ ଓଡ଼ିଆ ଭ୍ଲଗ ଉପରେ ବନେଇଛି, ତ ମୁଁ ମୋର ଲେଖିଦେଲି ଓଡ଼ିଆ ଭ୍ଲଗ। ତାପରେ ଆମେ କରିବା ଇନଭାଇଟ୍ କୋଲାବୋରେସନ। ଯଦି ଆପଣମାନଙ୍କର ଫ୍ରେଣ୍ଡ ସର୍କଲରେ ହଉ, ଯାହା ପାଇଁ ଆପଣମାନେ କଣ୍ଟାକ୍ଟ ଅଛନ୍ତି କିମ୍ବା ଆପଣମାନଙ୍କର ଦିଟା ଚ୍ୟାନେଲ ଅଛି, ତାହେଲେ ତାକୁ କ'ଣ ଇନଭାଇଟ୍ କୋଲାବୋରେସନ କରିକି ଆପଣମାନଙ୍କର ଭ୍ୟୁଜ୍ ମଧ୍ୟ ବଢେଇ ପାରିବେ। ସେଇଟା ବହୁତ ସୁବିଧା ଏବେ ୟୁଟ୍ୟୁବ କରିଛି। ତ ତାପରେ ଆମେ ଇମ୍ପୋର୍ଟାଣ୍ଟ ଚିଜ ହଉଛି ଟ୍ୟାଗ୍ସ। ତ ଆମେ ଏବେ କ୍ଲିକ୍ କରିବା କ'ଣ ଟ୍ୟାଗକୁ। ତ ଏଠି ମୁଁ ଟ୍ୟାଗକୁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ସେଠି ଆମେ ଯୋଉ ଟ୍ୟାଗ ଗୁଡାକ ଡେସ୍କ୍ରିପସନରେ ସବୁ ଗୁଡାକ କପି କରିକି ଲଗେଇଛେ, ସେଇଥିରୁ ଆଣିକି ଆମେ ଏଇଠି କମ୍ପ୍ଲିଟ୍ କରିବା। ତ ଏବେ ଦେଖନ୍ତୁ ମୁଁ ଆଉଥରେ ପୁଣି ଗଲି ଡେସ୍କ୍ରିପସନକୁ। ଡେସ୍କ୍ରିପସନରୁ ଏଠି ମୁଁ ଦେଖନ୍ତୁ ଗୋଟେ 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 ସବୁ କପି କଲି। କପି କରିକି ପୁଣି ଆଣିଲି ଟ୍ୟାଗକୁ, ଟ୍ୟାଗରେ ଆଣିକି ଏଠି ପେଷ୍ଟ କଲି। ପେଷ୍ଟ କରିକି ଏଣ୍ଟର ମାରିଲି। ତାପରେ ପୁଣି ଗଲି ଡେସ୍କ୍ରିପସନକୁ, ପୁଣି ଗୋଟେ ଟ୍ୟାଗ ଏଇଠି କପି କଲି। କପି କରିକି ପୁଣି ଟ୍ୟାଗକୁ ଆସିଲି, ପୁଣି ଏଠି କପି କଲି। ଏମିତି କରିକି ଆପଣମାନେ ଦି ତିନିଟା, ଚାରି ପାଞ୍ଚଟା ଯାହା ବି ଆଣିକି ସେଇଠୁ ଲଗେଇବେ। ନିହାତି ଜରୁରୀ ଏଇଟା। ଆପଣମାନେ ଏଠି ସେଇଠୁ ଆଣିକି ନିହାତି ଲଗେଇବେ ଏଠି। ତ ଏଠି ମୁଁ ପୁଣି ଥରେ ଆଉ ଗୋଟେ ନେଇଗଲି। ଏଠି ମୁଁ ଟ୍ୟାଗକୁ ଆଣିକି ପୁଣି ଏଠି ପେଷ୍ଟ କରିଦେଲି। ଆଉ ଯାହା ବି ଆପଣମାନଙ୍କର ମନ ଇଚ୍ଛାରେ ଆପଣମାନଙ୍କୁ ଯୋଉଟା ବି ପସନ୍ଦ ଆସିଛି, ତାହେଲେ ଏଇଟା ଯୋଉ ବି ଭିଡିଓ ଉପରେ କ୍ୟାଟେଗୋରୀ ଲଗେଇଛନ୍ତି, ତାହେଲେ ସେଇଟା ବି ଦି ତିନିଟା ଆପଣମାନେ ଏଠି ଆଡ୍ କରିପାରିବେ। ତ ଆମର ଟ୍ୟାଗ ଏବେ କମ୍ପ୍ଲିଟ ହେଇଗଲା। ଟ୍ୟାଗ କମ୍ପ୍ଲିଟ ହେଲା ପରେ ଆମର ଦେଖିବା allow video and audio remix। Allow video and audio ରିମିକ୍ସଟା, ଏଇଟାକୁ ତ ମୁଁ ସବୁବେଳେ କହିଛି ଆପଣମାନଙ୍କୁ, ଆଗରୁ ବି କହିଛି, ଅନ୍ ହିଁ ରଖିବେ, ସବୁବେଳେ ୟେସ୍ ହିଁ ରଖିବେ। ତାପରେ ଆମର ଆସିଲା କ୍ୟାଟାଗୋରୀ। ଏଇଟା ହଉଛି ମେନ୍ ଆମର ହଉଛି। ଆଉ ପେଡ୍ ପ୍ରମୋସନଟା ତ ଆପଣମାନଙ୍କୁ କହିଦେଇଛି। ଯଦି ଆପଣମାନଙ୍କ କୌଣସି ପ୍ରମୋସନ ଉପରେ କାମ କରିଥିବେ, ତ ଏଇଟାକୁ ସବୁବେଳେ କ'ଣ ୟେସ୍ ରଖିବେ। କିନ୍ତୁ ମୋର ଏଇଟା ପେଡ୍ ପ୍ରମୋସନ ନୁହଁ, ସେଥିପାଇଁ ମୁଁ ଏଠି ନୋ କରିଦେଇଛି। ତାପରେ ଆମେ ଯିବା କ୍ୟାଟାଗୋରୀ। କ୍ୟାଟାଗୋରୀଟା ଆମର ହଉଛି, ଦେଖନ୍ତୁ, ମୁଁ ଏବେ ପିପଲ୍ସ ଆଣ୍ଡ ବ୍ଲଗ ଉପରେ ଭିଡ଼ିଓଟା ଅପଲୋଡ କରିଛି କିମ୍ବା ଏଣ୍ଟରଟେନମେଣ୍ଟ ଉପରେ। ମୋର ହଉଛି ପିପଲ୍ସ ଆଣ୍ଡ ବ୍ଲଗ କିମ୍ବା ଏଣ୍ଟରଟେନମେଣ୍ଟ। ଆପଣମାନେ ଯଦି ଗେମିଂ ଉପରେ କରିଛନ୍ତି, ତାହେଲେ ଏଠି ଗେମ୍ ବି କରି ଲଗେଇ ପାରିବେ। ଯଦି ଏଠି ଆପଣମାନେ ଏଣ୍ଟରଟେନମେଣ୍ଟ ଉପରେ କରୁଛନ୍ତି, ଏଣ୍ଟରଟେନମେଣ୍ଟ କ୍ୟାଟାଗୋରୀ ରଖିପାରିବେ। ଯଦି ଏଜୁକେସନ ଉପରେ କରୁଛନ୍ତି, ତାହେଲେ ଏଜୁକେସନ ରଖିପାରିବେ। କିନ୍ତୁ ମୁଁ ଏଠି ରଖିଛି କ'ଣ ମୋର ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ ରଖିକି ମୁଁ ଏଠି ଅପଲୋଡ କଲି। ତାପରେ show many have views, like, ଆପଣମାନଙ୍କ ଲାଇକ୍ଟା ଆପଣମାନେ ସବୁବେଳେ ଅନ୍ ହିଁ ରଖିବେ। ତ ମୁଁ ଏଠି ଲାଇକ୍ ଅନ୍ ରଖିଦେଇଛି। ତ ଚାଲନ୍ତୁ, ଏବେ ଆମର ଏଇ ପ୍ରୋସେସଟା କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ଆମେ ଏବେ ବ୍ୟାକ୍ ଯିବା। ତ ବ୍ୟାକ୍ ଗଲି, ଏଠି ମୋର କ'ଣ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ପରେ ଏଠି ମୁଁ ଆପଣମାନଙ୍କୁ କହୁଛି ଯେ ମୋର ଭିଡ଼ିଓଟା ଭିଜିବିଲିଟି ଏବେ ପର୍ଯ୍ୟନ୍ତ ମୁଁ ଅନଲିଷ୍ଟେଡରେ ହିଁ ରଖିଛି। ଅନଲିଷ୍ଟେଡ କ'ଣ ପାଇଁ ରଖିଛି ନା ମୋର ସଠିକ ଟାଇମ୍ ହେଇନି। ଟାଇମଟା ଆମେ କେମିତି ଜାଣିବା? ତ ଚାଲନ୍ତୁ, ଆପଣମାନଙ୍କୁ ପୁଣି ଦେଖାଉଛି। ତ ଏଠି ମୁଁ ଅନଲିଷ୍ଟେଡରେ ରଖିକି ହିଁ ଏବେ ସେଭ୍ କରି ନେଉଛି। ତ ବର୍ତ୍ତମାନ ମୋର ଏବେ ଭିଡ଼ିଓଟି ଅନଲିଷ୍ଟେଡ ଅଛି। ତ ମୁଁ କେମିତି ଭିଡ଼ିଓ ଅପଲୋଡ କରିବି, ଟାଇମରେ ଅପଲୋଡ କରିବି? ତ ମୁଁ କେମିତି ଜାଣିବି ଯେ ମୋର କୋଉ ଟାଇମରେ ଭିଡ଼ିଓ ଅପଲୋଡ କଲେ ଭାଇରାଲ ହେଇପାରିବ? ସେଇଟା ମୁଁ ନିଜେ ନୁହଁ, ମତେ ୟୁଟ୍ୟୁବ ହିଁ କହିବ। ତ ଚାଲନ୍ତୁ ଦେଖିବା, ୟୁଟ୍ୟୁବ ଆମ ପାଇଁ ସବୁ ସୁବିଧା କରିକି ରଖିଛି, କୋଉ ଟାଇମରେ ଭିଡ଼ିଓ ଅପଲୋଡ କଲେ ଆମର ଭାଇରାଲ ହେଇପାରିବ। ତ ଏଠି ଦେଖନ୍ତୁ, ମୋର ୟୁଟ୍ୟୁବ ଷ୍ଟୁଡିଓରେ ଗୋଟେ ଅପଲୋଡ ମାନେ ଗୋଟେ ଅପସନ ଅଛି ଯେ ଆନାଲିଟିକ୍ସ। ମୁଁ ଏବେ ଆନାଲିଟିକ୍ସକୁ ଦେଲି। ଦେଖନ୍ତୁ, ଏବେ overview, content, audience and trend, ଏଠି ଆମର କ'ଣ ଚାରିଟା ଅପସନ ଅଛି। ତ ଏଠି ଦେଖନ୍ତୁ, ମୋର ଏବେ ଚାରିଟା ଅପସନ ଅଛି। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଠି ଚାରିଟା ଅପସନ ଅଛି। ଚାରିଟା ଅପସନ ଭିତରୁ ଆମେ ଏବେ ଯିବା କ'ଣ ଅଡିଏନ୍ସ, ଯୋଉଟା ଆମେ ଟାଇମ ଜାଣିବା ପାଇଁ, ମାନେ ୟୁଟ୍ୟୁବ ଆମକୁ କେତେଟା ଟାଇମରେ ଆମକୁ କ'ଣ ଭିଡ଼ିଓ ଅପଲୋଡ କରିପାରିବା, ଏଇ ଟାଇମଟା ଏବେ ଆମେ ଜାଣିବା। ତ ଟାଇମ ଜାଣିବା ପାଇଁ ମୁଁ ଏବେ ତଳକୁ ଯାଉଛି। ଏଠି ଦେଖନ୍ତୁ, ଅଡିଏନ୍ସରେ ଗୋଟେ ଅପସନ ଅଛି ଯେ when your views are on YouTube, ମାନେ ଆମେ କେତେଟା ଭିଡ଼ିଓ, ମାନେ କୋଉ ଟାଇମରେ ଅପଲୋଡ କଲେ ଆମର ୟୁଟ୍ୟୁବ ଆମକୁ ଟାଇମଟା ଦେଇପାରୁଛି ବା ଭ୍ୟୁଜ ଦେଇପାରିବ। ତ ଏଇଟା ଚାଲନ୍ତୁ ଆମେ ଏବେ କ୍ଲିକ୍ କରିବା। କ୍ଲିକ୍ କରିକି ଦେଖନ୍ତୁ, ଏଇ ବକ୍ସର, ମାନେ ଏଇ ପର୍ପଲ ବକ୍ସର ମିନିଂ କ'ଣ? ଏଇ ପର୍ପଲ ବକ୍ସର ମିନିଂ କ'ଣ? ଚାଲନ୍ତୁ, ମୁଁ ଏବେ ବୁଝାଉଛି ଆପଣମାନଙ୍କୁ ଏଇ ପର୍ପଲ ବକ୍ସର ମିନିଂ କ'ଣ। ତ ଏଠି ଦେଖନ୍ତୁ, ମୋର 12ଟା ସକାଳ, ମାନେ ରାତି 12ରୁ ଯେ ସକାଳ 6ଟା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମୋର ରାତି 12ରୁ ଯେ ସକାଳ 6ଟା ପର୍ଯ୍ୟନ୍ତ ପୁରା white, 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 white। ମାନେ କ'ଣ? ଏଠି ମୋର ଭ୍ୟୁ ଜମା ବି ଶୋ କରୁନାହାନ୍ତି କିମ୍ବା ଆସୁନାହାନ୍ତି, ମୋ ଭିଡ଼ିଓ ଦେଖୁନାହାନ୍ତି। ତ ଏଇ ଟାଇମଟା ମୋ ପାଇଁ ଜମା ବି ଠିକ ହିଁ ନୁହଁ। ତ ଏଠି ଦେଖନ୍ତୁ, ତାପରେ ଅଛି 5ଟା, ମାନେ ସକାଳ 6ଟାରୁ ଯେ ଟାଇମଟା ଅଛି ଏଇଟା ସକାଳ 6ଟାରୁ ଯେ ଦିନ 12ଟା ପର୍ଯ୍ୟନ୍ତ, ଦିନ 10ଟା 11ଟା ପର୍ଯ୍ୟନ୍ତ। ଏଠି ମୋର ଟିକେ ଟିକେ ପର୍ପଲ ଆସିଛି। ତ ଏଠି ଅଳ୍ପ ଅଳ୍ପ ଭ୍ୟୁ ଆସୁଛନ୍ତି, କିନ୍ତୁ ସେଇ ଟାଇମଟା ବି ମୋ ପାଇଁ ଠିକ ହିଁ ନୁହଁ। ତ ତାପରେ ଅଛି କ'ଣ ଏଇଟା 11ଟା 59, ମାନେ ଦିନ 12ଟାରୁ ଯେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବା 5ଟା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଏଠି ବି ମୋର ଟିକେ ଟିକେ, କାରଣ ମୋର ଇଭିନିଂ ଟାଇମଟା ଟିକେ ଠିକ ଅଛି ମୋ ପାଇଁ। ତ ଏଠି ଅଳ୍ପ ଟିକେ ଟିକେ ମଣ୍ଡେ, ଟ୍ୟୁସଡେ କୋଉ ଦିନ କେମିତି ଭ୍ୟୁ ଆସିଛନ୍ତି। ତ ଏଇ ଟାଇମଟା ବି ମୋ ପାଇଁ ଠିକ ହେଇପାରେ କିମ୍ବା ନ ହେଇପାରେ, ଏଇଟା ଆପଣମାନେ ବିଚାର କରିବେ। ତ ତାପରେ ଦେଖନ୍ତୁ, ଏଇଟା ଅଛି ଏବେ ଇଭିନିଂ ଟାଇମଟା। ଏଇଟା ଅଛି କ'ଣ ଆମର 6ଟା, 5ଟା 59, ମାନେ 6ଟା ପୂର୍ବରୁ ଯେ ରାତି 8, 9 ଯାହାବି। ଏଇ ଟାଇମରେ ଆମର ଦେଖନ୍ତୁ ପୁରା ଗାଢ ପର୍ପଲ ଅଛି, ମାନେ ଏଇ ଟାଇମରେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଲୋକମାନେ ଏଇ ଟାଇମରେ ହିଁ ମୋ ଭିଡ଼ିଓ ଦେଖିବାକୁ ଆସୁଛନ୍ତି। ତ ଏଇ ଟାଇମରେ ଆମର ଭିଡ଼ିଓ ଅପଲୋଡ କରିବା ଦ୍ୱାରା ଆମ ମାନେ ୟୁଟ୍ୟୁବ ମାନେ ଏଇ ଯୋଉ ସର୍ଟସରେ ଆମେ ଅପଲୋଡ କରିଦେବା, ସେଇଥିରେ ଆମର ଭ୍ୟୁ ଆସିପାରିବ। ତ ମୋର ଠିକ ଟାଇମଟା ହଉଛି ସନ୍ଧ୍ୟା 6ଟାରୁ ରାତି 8ଟା ପର୍ଯ୍ୟନ୍ତ। ତ ଚାଲନ୍ତୁ, ଆପଣମାନଙ୍କର ଟାଇମ କେମିତି ଦେଖିବେ, ଏଇଥିରୁ ହିଁ ଜାଣିପାରିବେ ଯେ ସର୍ଚ୍ଚ କରନ୍ତୁ ଆଉ ଏଇଟା ଆସିକି ଅଡିଏନ୍ସ ଆସିକି ଏଇଟାକୁ ହିଁ ଆପଣମାନେ କ୍ଲିକ୍ କରିକି ଜାଣନ୍ତୁ ଯେ ଆପଣଙ୍କ ଠିକ ଟାଇମ କୋଉଟା, ଆଉ ସେଇ ଟାଇମଟା ଦେଖିକି ଆପଣମାନେ ଭିଡ଼ିଓ ଅପଲୋଡ କରିବେ। ତ ମୁଁ ଏବେ ଟିକେ ବ୍ୟାକ୍ ଯାଉଛି। ବ୍ୟାକ୍ ଗଲା ପରେ ମୁଁ ପୁଣି ଯିବି ମୋର ଭିଡ଼ିଓକୁ, ମାନେ ପନିର ମୋମୋ ରେସିପି ଯୋଉ ମୁଁ ଅପଲୋଡ କରିଥିଲି ଏବେ ସର୍ଟସଟା, ସେଇଟାକୁ ଯିବି। ମୁଁ ପୁଣି ଏବେ ଦେଖନ୍ତୁ, ଏଇଠି ମୁଁ ଥ୍ରୀ ଡଟ୍ରେ କ୍ଲିକ୍ କଲି। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ମୁଁ ଆଉଥରେ ଏବେ ଭିଡ଼ିଓଟିକୁ ମୁଁ ଓପେନ୍ କଲି। ଓପେନ୍ କରିକି ଏଡିଟ୍କୁ ଗଲି। ଭିଡ଼ିଓଟି ମୁଁ ଯୋଉ ଅନଲିଷ୍ଟେଡରେ ରଖିଥିଲି, ସେଇଟାକୁ ଏବେ କ'ଣ ମୁଁ ଅନଲିଷ୍ଟେଡ। ମୋର ଭିଡ଼ିଓ ଟାଇମିଂ କେତେଟା କହିଲି? 6ଟାରୁ 8ଟା ପର୍ଯ୍ୟନ୍ତ। 6ଟାରୁ 8ଟା ପର୍ଯ୍ୟନ୍ତ ମୁଁ ଏବେ ମୋର କଣ ଭିଡ଼ିଓକୁ ମୁଁ ଭିଜିବିଲିଟି କରିଦେବି। ତ ଏଠି ମୁଁ ରଖିଦେଲି, ସିଡ୍ୟୁଲ କରିଦେବି। ସିଡ୍ୟୁଲ କରିଦେବି କଣ, ମୋ ଟାଇମିଂଟା ସିଡ୍ୟୁଲ କରିବା ଦ୍ୱାରା ଆପଣମାନଙ୍କୁ କଣ, ଯୋଉ ଟାଇମରେ ଆପଣମାନେ ସିଡ୍ୟୁଲ କରିଥିବେ, ସେଇ ଟାଇମରେ ଆମର କଣ ଆମେ ନ ଓପେନ କଲେ ବି ସେଟା ଡାଇରେକ୍ଟ ଭିଡ଼ିଓ ପବ୍ଲିକ ହେଇପାରିବ। ତ ଏଠି ମୁଁ ସିଡ୍ୟୁଲ କରୁଛି, ଦେଖନ୍ତୁ, ପବ୍ଲିକ ଆସ୍। ତ ପବ୍ଲିଶ ଆସ୍ ପବ୍ଲିକ, ଏଠି ମୁଁ ଟାଇମିଂ ଡେଟ୍ଟା ଦେଇଦେଉଛି। ଆଜି ହେଉଛି କଣ 1 ତାରିଖ। ତ 1 ନଭେମ୍ବରରେ ମୁଁ ଏଠି ଦଉଛି 1 ତାରିଖ। ତାପରେ କଣ ମୋର ଏବେ କଣ 6ଟାରୁ 8ଟା ଭିତରେ। ତ 6ଟାରୁ 8ଟା ଭିତରେ ମାନେ ମୁଁ ଏଠି ଦଉଛି 7ଟାରେ ମୋର ମୁଁ ରଖିଦେଲି, 7ଟା ପିଏମ୍ରେ। ତ ଏଠି ମୁଁ ଓକେ କରିଦେଲି। ତାପରେ କଣ ଭିଜିବିଲିଟି ଏଇଟା ମୋର ଠିକ ହେଇଗଲା। ତାପରେ ମୁଁ ଭିଡ଼ିଓଟାକୁ ଏବେ ପବ୍ଲିକ କରିଦେବି, ସେଭ୍। ଏଠି ମୁଁ ପବ୍ଲିକ ଏ ପର୍ଯ୍ୟନ୍ତ ମୋର ଭିଡ଼ିଓ ହେଇନି। ମୁଁ ଏବେ କଣ ସିଡ୍ୟୁଲରେ ରଖିଛି। ତ ସନ୍ଧ୍ୟା 7ଟା ହେଲା ପରେ ହିଁ ମୋର ଭିଡ଼ିଓ ପବ୍ଲିକ ହେଇପାରିବ। ତ ସାଙ୍ଗମାନେ, ଆପଣମାନେ ବି ଏମିତି ପ୍ରୋସେସରେ ଭିଡ଼ିଓ ଅପଲୋଡ କରନ୍ତୁ। ଭିଡ଼ିଓଟି ଭାଇରାଲ ହେବାକୁ କେହି ବି ରୋକିପାରିବେନି। ଆଉ ଏମିତି ଯାହା ବି ମୁଁ ପ୍ରୋସେସିଂ କଲି, ସେଇ ପ୍ରୋସେସିଂ ସବୁ ଗୁଡାକୁ ଫଲୋ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇକି ଯିବେ। ଆଉ ସର୍ଟ ଭିଡ଼ିଓଟା ଭାଇରାଲ ହେଲା କି ନାହିଁ, ସେଇଟା ବି ଆସିକି ନିହାତି କହିକି ଯିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।